ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଭାଷା କାର୍ଯ୍ୟପୁସ୍ତିକା ବହିର ସପ୍ତାହ 28, ସପ୍ତାହ 28ଟିକୁ ଆଲୋଚନା କରିବା ଏବଂ ବୁଝିବା। ତ ପିଲେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବ। ତ ପିଲେ ଦେଖ, ପାଠ 163, ଦିବସ 1, ରତନାର ଆଳୁ ଖୋଳା। ଏକରେ ଦିଆହେଇଛି ପଢ଼, ଆକୁ ପଢ଼ିଦେବା ଆମେ। ସିଙ୍ଗିପୁର ଗାଁରେ ରତନାର ଘର। ସେ ଖୁବ୍ ପରିଶ୍ରମ କରେ। ଦିନେ ସେ ଜମିକୁ ଆଳୁ ଖୋଳିବାକୁ ଗଲା। ସେହି ସମୟରେ ଭୋଳା ନାମକ କୁକୁରଟିଏ ତାର ବଲ୍ ଖୋଜି ଖୋଜି କ୍ଷେତରେ ପହଞ୍ଚିଲା। ଭୋଳା ବଲ୍ କଥା ରତନାକୁ ପଚାରିଲା। ରତନା କହିଲା, ଆସ ଆମେ ଦୁହେଁ ମିଶି ଖୋଜିବା। ଭୋଳା ଓ ରତନା ମିଶି ଜମି ଖୋଳିବାକୁ ଲାଗିଲେ। ଭୋଳା ସାହାଯ୍ୟରେ ରତନାର କାମ ସହଜ ହୋଇଗଲା ଏବଂ ଜମିରୁ ଆଳୁ ସବୁ ବାହାରି ଗଲା। ଭୋଳା ମଧ୍ୟ ତା ବଲ୍ ପାଇଗଲା। ଶେଷରେ ଦୁହେଁ ଦୁହିଁଙ୍କୁ ଧନ୍ୟବାଦ ଦେଇ ସବୁଦିନ ପାଇଁ ସାଙ୍ଗ ହୋଇ ରହିଲେ। ତାପରେ 2ରେ ଅଛି କୁହ ଲେଖ। କ, ରତନା ଜମିରେ କେଉଁ ଚାଷ କରିଥିଲା? ଲେଖିବ ଆଳୁ ଚାଷ, ଆଳୁ ଚାଷ କରିଥିଲା। ତାପରେ ଖରେ ପ୍ରଶ୍ନ ଅଛି, ଭୋଳା ଜମିକୁ କ'ଣ ଖୋଜିବାକୁ ଯାଇଥିଲା? ଲେଖିବ ବଲ୍ ଖୋଜିବାକୁ ଯାଇଥିଲା, ବଲ୍ ଖୋଜିବାକୁ ଯାଇଥିଲା। ଗ, ଦୁହିଁଆ ହଜି ଯାଇଥିବା ଜିନିଷକୁ କିପରି ପାଇଛ ତାର, ତୁମେ ହଜି ଯାଇଥିବା ଜିନିଷକୁ କିପରି ପାଇଛ ତାର ଅନୁଭୂତି କୁହ ଲେଖ। କେମିତି ପାଇବା ଆମେ? ନା ଖୋଜିଲେ, ଖୋଜିକି ପାଇଛୁ। ତାପରେ 3ରେ ଦିଆହେଇଛି ପଢ଼। ଉଦୁ ଉଦିଆ ଖରାବେଳ, ରମେଶ ଚାଲି ଚାଲି ଘରକୁ ଫେରୁଥିଲା। ବାଟରେ ତାକୁ ଭାରି ଶୋଷ ହେଲା, ଦେହରୁ ଝାଳ ବହିଲା, ତା ଦେହ ଝିମଝିମ ହୋଇଗଲା। ସେ ଟିକିଏ ଥକା ମାରି ବସିବାକୁ ଚାହିଁଲା, ହେଲେ କେଉଁଠି ବି ଗଛଟିଏ ଦେଖିବାକୁ ପାଇଲା ନାହିଁ। ତା ପରଦିନ ରମେଶ ତାର ସାଥୀମାନଙ୍କ ସହିତ ଆସିଲା। ବାଟର ଦୁଇ ପାଖରେ ଗଛ ଲଗାଇଲା। ଏହା ଦେଖି ଲୋକମାନେ ଭାରି ଖୁସି ହେଲେ। ତାପରେ ସପ୍ତାହ 28ର ପାଠ 164, ଦିବସ 2। 1, ଚିତ୍ର ଦେଖି ତାର ନାମ କୁହ ଓ ଲେଖ। ଏଇଟା କାହାର ଚିତ୍ର? ଏଇଟା ହେଉଛି ଗୟଳର ଚିତ୍ର। ଏଠି ଲେଖିବ ଗୟଳ। ଏଇଟା କାହାର ଚିତ୍ର? ଏଇଟା ପର୍ବତ ବା ପାହାଡ଼। ଏଇଟା ହେଉଛି ପଦ୍ମ ଫୁଲ। ତାପରେ କୁମ୍ଭୀରର ଚିତ୍ର। ତାପରେ ହେଉଛି ଘଣ୍ଟି। ତାପରେ 2ରେ ଦିଆହେଇଛି ଶବ୍ଦ ଗୁଡ଼ିକୁ ପଢ଼ ଓ ଯୁକ୍ତାରକୁ ବାଛି ଲେଖ। ଯୁକ୍ତାକ୍ଷର ଗାଳ୍ପିକରେ ଏଇଟା ହେଉଛି, ଏଇଟା କ'ଣ ଯୁକ୍ତାକ୍ଷର? ଭକ୍ତି, ଭକ୍ତିରୁ ଲେଖିଦେବ ଯୁକ୍ତାକ୍ଷର। ଉତ୍ତାପ, ତାପରେ ଚୁମ୍ବକ, ତାପରେ ଅଛି ଶଯ୍ୟା, ଯୁକ୍ତାକ୍ଷରକୁ ଏମିତି ଲେଖିବ। ତାପରେ ପଙ୍ଖା, ତାପରେ ଅଛି ପ୍ରଶ୍ନ, ତାପରେ ଶୁଣ୍ଢ, ତାପରେ ହେମନ୍ତ, ତାପରେ ଗଇଣ୍ଠା। ତାପରେ ପ୍ରଶ୍ନ 3, 3ରେ ପ୍ରଶ୍ନ ଦିଆହେଇଛି ଦେଖ, ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କ, ରବି ପାଠ ପଢ଼ା ଡ୍ୟାସ୍ କଲା, ସମାପ୍ତ କଲା। ଖ, ଗୁରୁଜନଙ୍କୁ ଡ୍ୟାସ୍ କର, ପ୍ରଣାମ କର। ଗ, ପ୍ରଶ୍ନର ଡ୍ୟାସ୍ ଲେଖ, ଉତ୍ତର ଲେଖ। ଘ, ପରୀକ୍ଷା ଡ୍ୟାସ୍ ହେଲେ ପିଲାମାନେ ମାମୁଁ ଘରକୁ ଯିବେ। ରବି ପାଠ ପଢ଼ା, ଏଇଟା ସରି ପିଲାମାନେ, ଏଠି ଲେଖିବ ଆରମ୍ଭ, ଆରମ୍ଭ କଲା। ପରୀକ୍ଷା ସମାପ୍ତ ହେଲେ, ସମାପ୍ତ ହେଲେ ପିଲାମାନେ ମାମୁଁ ଘରକୁ ଯିବେ। ମା ଡ୍ୟାସ୍ର ମାଳିଟିଏ ପିନ୍ଧିଛନ୍ତି, ମା ମୁକ୍ତାର ମାଳିଟିଏ ପିନ୍ଧିଛନ୍ତି। ତାପରେ 4 ନମ୍ବର ପଢ଼। କ, ଆମ ରାଜ୍ୟରୁ ଲୁହାପଥର ରପ୍ତାନି ହୁଏ। ଖ, ଖାଦ୍ୟ ଖାଇଲେ ଶକ୍ତି ମିଳେ। ଗ, ଆମେ ଉତ୍ତମ ବ୍ୟବହାର ଦେଖେଇବା। ଘ, କାହା ମନରେ କେବେ କଷ୍ଟ ଦେବା ନାହିଁ। ତାପରେ ପାଠ 165, ଦିବସ 3, ସପ୍ତାହ 28, ମୂଷା ମାରିଲା ଛୁ। ଆକୁ ଆମେ ପଢ଼ିଦେବା। ଶଙ୍ଖି ବିଲେଇ ଚୁଟିଆ ମୂଷାକୁ କହିଲା, ଆଜି ମୁଁ ତୋତେ ଖାଇବି। ମୂଷା ଠୋ ଠୋ କରି ହସିଲା, ମୁଁ ତ ଚଟ୍ କରି ଗାତରେ ପଶିଯିବି, ତୁ ଖାଇବୁ କେମିତି? ଏକଥା ଶୁଣି ଶଙ୍ଖି ବିଲେଇ ଆଖି କଟମଟ କରି ଡେଇଁ ପଡ଼ିଲା। ମୂଷା ଚଟ୍ କରି ଗାତରେ ପଶିଗଲା। ବିଲେଇର ଚେଷ୍ଟା ବିଫଳ ହେଲା। ମୂଷା ଗାତ ଭିତରେ ତା ସରୁଆ ଲାଞ୍ଜକୁ ଜୋର ଜୋର କରି ହଲାଇଲା। ତା ଲାଞ୍ଜ ହଲାକୁ ଦେଖି ବିରାଡ଼ିର ମୁଣ୍ଡକୁ ପିତ୍ତ ଚଢ଼ିଲା। ହେଲେ କରିବ କ'ଣ? ରାଗିପାଚି ଗୋଡ଼ କଚାଡ଼ି ସେ ଜାଗା ଛାଡ଼ି ପଳାଇଲା। ତାପରେ ପ୍ରଶ୍ନ 2, କୁହ ଲେଖ। କ, କିଏ କାହାକୁ ଖାଇବ ବୋଲି କହିଲା? ବିଲେଇ। ଲେଖିବ ବିଲେଇ ମୂଷାକୁ ମୂଷାକୁ ଖାଇବ ବୋଲି କହିଲା। ଖାଇବ ବୋଲି କହିଲା। ଖ, ବିଲେଇର ଚେଷ୍ଟା କାହିଁକି ବିଫଳ ହେଲା? ମୂଷା ଗାତ ଭିତରେ ପଶିଯିବାରୁ। ଗ, ମୂଷା ଗାତ ଭିତରେ ପଶିଯାଇ କ'ଣ କଲା? ଲାଞ୍ଜ ହଲାଇଲା। ତାପରେ 3ରେ ଦିଆହେଇଛି ପଢ଼। 60 ସେକେଣ୍ଡରେ ପଡ଼ିବ, ହେଲା, 1 ମିନିଟ୍ରେ ପଡ଼ିବ। ସୀମାର ଘର ପଛପଟେ ମୂଷାଟିଏ ରହୁଥିଲା। ରାତିରେ ମୂଷାଟି ସୀମାଙ୍କ ଘରେ ପଶେ, ଖାଇବା ଜିନିଷ ଚୋରି କରେ। ଗୋଟିଏ ରାତିର କଥା, ମୂଷାଟି ଖାଇବା ଜିନିଷ ଆଶାରେ ରୋଷେଇ ଘରେ ପଶିଲା। ସେଠାରେ ତେଲ ଗିନା ଥିଲା। ମୂଷାର ଗୋଡ଼ ବାଜି ତେଲ ଗିନା ଢାଳି ହୋଇଗଲା। ତା ଗୋଡ଼ ତେଲ ଉପରେ ପଡ଼ି ଖସିଗଲା। ତାକୁ ବହୁତ କଷ୍ଟ ହେଲା। ଏଣିକି ସେ ଆଉ ଚୋରି କରିବନି ବୋଲି ଶପଥ କଲା। ତାପରେ ପାଠ 166, ଦିବସ 4। ଏକର ଅଛି ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର। କ, ଡ୍ୟାସ୍ ଘାସ ଉପରେ ବସିଛି, ଝିଣ୍ଟିକା। ଲେଖିବ ଝିଣ୍ଟିକା ଘାସ ଉପରେ ବସିଛି। ଖ, ଡ୍ୟାସ୍ରେ ଫୁଲ ଗଛ ହୋଇଛି, ଫୁଲଦାନୀ। ଫୁଲଦାନୀରେ ଫୁଲ ଗଛ ହୋଇଛି। ଗ, ପିଲାଟି ଡ୍ୟାସ୍ ବଜାଉଛି, ଢୋଲ ବଜାଉଛି। ଘ, ଆମେ ଡ୍ୟାସ୍ରେ ପାଣି ପିଉ, ଗ୍ଲାସ୍ରେ ପାଣି ପିଉ। ତାପରେ 2, 2ରେ ଅଛି ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ। ଏଇଟା କ'ଣ ହେବ? ବିକଳ୍ପ। ଏଇଟା ହେବ ବିକଳ୍ପ। ତାପରେ ହେବ ସପ୍ତମା। ତାପରେ କନିଷ୍କ। ତାପରେ ହେବ ଗରିଷ୍ଠ। ତାପରେ ଅଷ୍ଟମ। ତାପରେ ହେବ ଅମ୍ଳାନ। ତାପରେ ଭଲ୍ଲୁକ। ତାପରେ ହେବ କଣ୍ଢେଇ। ତାପରେ ଲେଖିବ ସିନ୍ଦୁର। ତାପରେ ଲେଖିବ ରଶ୍ମିକା। ତାପରେ 3ରେ ଦିଆହେଇଛି ଠିକ୍ ବାକ୍ୟାଂଶକୁ ଗାର ଟାଣି ଯୋଡ଼। ଯେମିତି ପବନ ଧୀରେ ଧୀରେ ବହୁଛି, ଘୋଡ଼ାଟି ଜୋରରେ ଦୌଡ଼ୁଛି, ପିଲାଟି ଠୋ ଠୋ ହସୁଛି, ବିଜୁଳି ରହି ରହି ଝଲସୁଛି। ତାପରେ 4, ପଢ଼। ଆଜି ରବିବାର ଛୁଟି, ଗରମ ଗରମ ରୁଟି, କିଏ ସେ ଖାଇବ ଆସ, ଆସନ ପକାଇ ବସ। କାକରା ଚକୁଳି ପିଠା, ଆହା କି ସୁଆଦ ମିଠା, ଖିଆପିଆ ସାରି ଖସ, ମୁରୁକି ମୁରୁକି ହସ। ତାପରେ ପାଠ 167, ଦିବସ 5, ଜଙ୍ଗଲକୁ ଦେଖଗଲା ପଳାଇ। ପଢ଼ିବ। ଦିନେ ଠେକୁଆ କଇଁଛକୁ କହିଲା, ଭାଇ ଚାଲ 100 ମିଟର ଦୌଡ଼ରେ ଭାଗ ନେବା, ଦେଖିବା କିଏ ଜିତିବ। କଇଁଛ କହିଲା, ମୁଁ କ'ଣ ତୁମ ସହ ଦୌଡ଼ି ପାରିବି? ଠେକୁଆ ମୁରୁକି ହସି ଅଳ୍ପ ସମୟରେ 100 ମିଟର ଦୌଡ଼ି ଶେଷ କଲା। ତାପରେ କଇଁଛକୁ ଥଟ୍ଟା କରି ପଚାରିଲା, ଭାଇ କେତେ ବର୍ଷ ଲାଗିବ? ତାପରେ ଠେକୁଆର ଥଟ୍ଟା କଇଁଛକୁ ବଡ଼ ବାଧିଲା। କଇଁଛ ଠେକୁଆକୁ କହିଲା, ଭାଇ ଆଉ ଗୋଟିଏ ପ୍ରତିଯୋଗିତାରେ ଭାଗ ନେବା। ଠେକୁଆ ନିଶକୁ ମୋଡ଼ି କହିଲା, ମୁଁ କ'ଣ ମନା କରୁଛି? ପରଦିନ କଇଁଛ ଠେକୁଆକୁ ନେଇ ନଦୀ କୂଳରେ ପହଞ୍ଚିଲା। କହିଲା, ଚାଲ ନଦୀ ପାର ହେବା। ଏତିକି କହୁ କହୁ କଇଁଛ ପାଣିକୁ ଡେଇଁ ପଡ଼ିଲା। ଚାହୁଁ ଚାହୁଁ କଇଁଛ ନଦୀ ସେ ପାଖରେ ପହଞ୍ଚିଲା। ଠେକୁଆର ମୁହଁ ଫିକା ପଡ଼ିଗଲା। କଇଁଛ କହିଲା, ଠେକୁଆ ଭାଇ, ମୁଣ୍ଡକୁ ନଇଁ ଜଙ୍ଗଲକୁ କିଆଁ ଯାଉଛୁ ତୁହି? ସେହିଦିନଠାରୁ ଠେକୁଆ କଇଁଛ ପାଖକୁ ଆସେ ନାହିଁ। ତାପରେ 2, 2ରେ ଅଛି କୁହ ଲେଖ। କ, ଠେକୁଆ କଇଁଛକୁ କେତେ ମିଟର ଦୌଡ଼ରେ ଭାଗ ନେବାକୁ କହିଲା? 200 ମିଟର, 200 ମିଟର। ଖ, କଇଁଛ କେଉଁ କାରଣ ପାଇଁ ଠେକୁଆ ଉପରେ ରାଗିଲା? ଲେଖିବ କଇଁଛକୁ ଥଟ୍ଟା କରିବାରୁ। କଇଁଛକୁ ଠେକୁଆ ଥଟ୍ଟା କରିବାରୁ। ଗ, ଜଙ୍ଗଲକୁ ଠେକୁଆ କାହିଁକି ଦୌଡ଼ି ପଳେଇଲା? ଲାଜରେ। ଘ, କଇଁଛ ଜାଗାରେ ତୁମେ ଥିଲେ କ'ଣ କରିଥାନ୍ତ? କଇଁଛ ଯାହା କଲା ମୁଁ ବି ସେଇଆ କରିଥାନ୍ତି। ତାପରେ ସପ୍ତାହ 28, ସପ୍ତାହ 28, ପାଠ 168, ଦିବସ 6, ବୁଢ଼ୀର କ୍ଷୀରି ଖିଆ। ପଢ଼ିବ। ଚାନ୍ଦପୁର ଗାଁରେ ଗୋଟିଏ ବୁଢ଼ୀ ଏକୁଟିଆ ରହୁଥାଏ। ଦିନେ ରାତିରେ ତାର କ୍ଷୀରି ଖାଇବାକୁ ମନ ହେଲା। ବୁଢ଼ୀ କ୍ଷୀରି କରୁ କରୁ ସେଠାରେ ଶୋଇପଡ଼ିଲା। ବୁଢ଼ୀ ଘର ବାଟ ଦେଇ ଚୋରମାନେ ଯାଉଥିଲେ। କ୍ଷୀରିର ବାସ୍ନାରେ ସେମାନେ ତା ଘରେ ପଶିଗଲେ। ଦେଖିଲେ କ୍ଷୀରି ଡେକିଚି ପାଖରେ ବୁଢ଼ୀଟି ମୁହଁ ମେଲା କରି ଶୋଇପଡ଼ିଛି। ଚୋରମାନେ ଭାବିଲେ ଯେ ବିଚରା ବୁଢ଼ୀଟି ଭୋକରେ ଶୋଇଛି। ସେମାନେ ଚାମଚ ଆଣି ବୁଢ଼ୀ ପାଟିରେ କ୍ଷୀରି ଦେଉ ଦେଉ ପାଟି ତାତିଗଲା। ସେ ଜୋରରେ ପାଟି କଲା। ବୁଢ଼ୀର ପାଟି ଶୁଣି ଗାଁ ଲୋକମାନେ ଦୌଡ଼ି ଆସିଲେ। ସମସ୍ତେ ମିଶି ଚୋରମାନଙ୍କୁ ଧରି ପକାଇଲେ। ତାପରେ 2, 2ରେ ଅଛି କୁହ ଲେଖ। କ, ବୁଢ଼ୀର କ'ଣ ଖାଇବାକୁ ମନ ହେଲା? ଲେଖିବ କ୍ଷୀରି ଖାଇବାକୁ, କ୍ଷୀରି ଖାଇବାକୁ, କ୍ଷୀରି ଖାଇବାକୁ ମନ ହେଲା। ତାପରେ ଖ, ବୁଢ଼ୀର ପାଟି କେମିତି ତାତିଗଲା? ଗରମ କ୍ଷୀରି, ଗରମ କ୍ଷୀରି ଦେବାରୁ ବୁଢ଼ୀର ମୁହଁ ତାତିଗଲା। ଗ, ଗାଁ ଲୋକମାନେ ଚୋରମାନଙ୍କୁ କିପରି ଧରିପାରିଲେ? ବୁଢ଼ୀ ପାଟି କରିବାରୁ, ପାଟି କରିବାରୁ ଗାଁ ଲୋକମାନେ ଚୋରକୁ ଧରିପାରିଲେ। ଘ, ଚୋରମାନଙ୍କୁ ଧରିବା ପାଇଁ ତୁମେ କେଉଁ ସବୁ ଉପାୟ କରିବ? ପୋଲିସକୁ ଖବର ଦେବା, ନାଇଁ କି? ପୋଲିସକୁ ଖବର ଦେବା। ତାପରେ 3ରେ ଅଛି ଶ୍ରୁତ ଲିଖନ। ଶିକ୍ଷକ 10ରୁ 12ଟି ଶବ୍ଦ ବିଶିଷ୍ଟ 2ଟି ବାକ୍ୟ ଡାକିବେ, ତୁମେ ଏଠି ଲେଖିବ। 4ରେ ଅଛି ପଢ଼। ପଢ଼ିବ ଦୁଷ୍ଟ ଶିଷ୍ଟ, ସପ୍ତର୍ଷି ମହର୍ଷି, କନିଷ୍ଠ ବଳିଷ୍ଠ, କାନ୍ଦଣା ରାନ୍ଧଣା, ହମ୍ବାଡ଼ଡ଼ି ଘରଘଡ଼ି, ପୁରସ୍କାର ତିରସ୍କାର, ପଲ୍ଲୀବାସୀ ଭାରି ଖୁସି। ତ ପିଲା, ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବ। Thanks for watching.